ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ପବିତ୍ର ବିଷୁବ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କ ସହଯୋଗରେ ଆଜି ଶନି ମନ୍ଦିରରେ ଭୋଜି ହେଲା ଓ ହୋମ ହେଲା। ସମସ୍ତେ ଗାଁର ପିଲାମାନେ ସାହାଯ୍ୟ ସହଯୋଗ କରିଥିଲେ। ଆପଣମାନଙ୍କୁ ମୁଁ ଦେଖେଇଲି। ଚାଲନ୍ତୁ, ଏବେ ମୁଁ ଦେଖେଇବି। ତାପରେ ମଝିରେ ମୁଁ ଗଲେ ତାରିଣୀ ମାଆଙ୍କ ଦର୍ଶନ କରିବା ପାଇଁ, ସେଇ ଖଜୁରିଆ କଟା, ସାପକଟା ପାଖାପାଖି। ସେଠୁ ଆସିଲେ। ଆସିଲା ପରେ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ପଣା ଅବସରରେ ସ୍ପେଶାଲ ପଣା ଘରେ ବନାଯାଉଛି। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପଣା ପାଇଁ ବନ୍ଦି ସେଉ, ନଡ଼ିଆ, କଦଳୀ, ଯେଉଁ ଦ୍ୱାରା ପଣା ହେବ, ବେଲ। ବେଲ କେତେଟା ଅଛି? ଗୋଟେ, ଯୁଡ଼େ, ତିନିଟା। ତାପରେ ପଲିଥିନ୍ ବି ଅଛି। ବେଲ କେତେଟା ଥିବ? ତିନି, ଚାରି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆଠଟା ବେଲ। ସେଥିମଧ୍ୟରୁ ଆମେ ଦୁଇଟା ବେଲ କରିବା, ଆଉ ଦୁଇଟା ତିନିଟା ଖଣ୍ଡ ଖଣ୍ଡ କରିବା। ଆଉ କଦଳୀ। ଏପଟେ ରୁବି ମ୍ୟାଡ଼ାମ ନଡ଼ିଆକୁ କାଟି ସାରିଲେଣି। ଏଇ ଡିକ୍ଚିରେ ହେବ ପଣା ପ୍ରସ୍ତୁତ। ତମେ କ'ଣ ପାଇଁ ବୋଲେ ହେଉଛ? ତମେ କ'ଣ ପାଇଁ ପଣା କରୁନ? ପଣା ପ୍ରସ୍ତୁତ ଲାଗି ପଡ଼। ବେଲ ବର୍ତ୍ତମାନ ଛଡ଼ାଅ। ମାଲିକ ହେବ ଇତି ଉପରେ ଅର୍ଡ଼ର ଝାଡ଼ୁଛି ଅର୍ଡ଼ର। ବର୍ତ୍ତମାନ ନଡ଼ିଆକୁ କୁରି ଦିଆଗଲା, ତରଭୁଜକୁ କାଟି ଦିଆଗଲା। ବେଲକୁ ବର୍ତ୍ତମାନ ତା ଭିତରୁ ମାଂସକୁ ବାହାର କରିଦିଆଯାଇଛି, ବେଲର ମାଂସକୁ। ଟିକେ ଆମ୍ବ ଛେଚା ଆଡ଼୍ ହେଇଗଲା, ତା ସହିତ ଗୋଲମରିଚ ଆଉ ଅଙ୍ଗୁର ଟିକେ ଆଡ଼୍ ହେଇଗଲା। ଆଉ ଆପଣମାନେ ତ ପୂର୍ବରୁ ଦେଖିଥିଲେ କଦଳୀ, ନଡ଼ିଆ କୁରା ଆଉ ଲଡ଼ୁ, ବୁନ୍ଦି ସେଉ, କଦଳୀ, ଚିନି, ତା ସହିତ ଆପଣଙ୍କର ତରଭୁଜ। ଏବେ ତ ଏଠି ସ୍ପେଶାଲ ଜିନିଷ ତିଆରି ହେଉଛି ଆଉ ବେଲପଣା। ଆଉ ବେଲରେ କଦଳୀ ପଡ଼ିଲା। ଆଉ ବନ୍ଦିକି ସେଉ ବର୍ତ୍ତମାନ ପଡ଼ିବ। ଚଲ, ପକେଇଲ। ବର୍ତ୍ତମାନ ଚିନି ପଡ଼ିଲା। ବର୍ତ୍ତମାନ ଚିନି ପଡ଼ିଲା। ଆମ୍ବ ଛେଚାକୁ ଇଏ ପଡ଼ିଲା। ଫାଇନାଲରେ ଆମ୍ବ ଛେଚାକୁ ଗୋଲମରିଚ ପଡ଼ିଗଲା। ଫାଇନାଲ ପ୍ରସ୍ତୁତ ହେଇଗଲା ବେଲ ପଣା। ବର୍ତ୍ତମାନ ଠାକୁରକୁ ଟିକେ ଦିଆଯିବ ଏଥିରେ। ପଣା ବାହାର କରାଗଲା। ପ୍ରସ୍ତୁତ ହେଇଗଲା ପଣା। ମା, ପଣାଟା କେମିତି ଲାଗୁଛି?
ଭଲ ଲାଗୁଛି।
ତାହେଲେ କ'ଣ ମିଳିବ ପ୍ରାଇଜ?
ଏଇଠି।
କୋ ସାଙ୍ଗମାନେ ଇଏ କହିଥିଲ, କୋ ସାଙ୍ଗମାନେ?
ସାଙ୍ଗମାନେ।
ପଣା
ପଣା ଲାଗୁଛି।
ଭଲ।
ଭଲ।
ଆପଣମାନେ?
ଆପଣମାନେ।
ପଣା ପିଇଲେନି?
ପଣା ପିଇଲେ।
ବର୍ତ୍ତମାନ ମୁଁ ପଣା ପିଉଛି। ଆପଣମାନେ ପିଅନ୍ତୁ। ହାପି ହାପି ପଣା ସଂକ୍ରାନ୍ତି। ମୁଁ କଲି ଓ ସାଙ୍ଗମାନେ, ମୁଁ ପଣା ପିଉଛି।